ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ କି ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତେବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ, ଶୁଭଙ୍କର ହେଉ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଯେଉଁ ନାଲି ଖଡ଼ା ଗାଁରେ ମିଳେ, ବିଲ ଖଡ଼ା, ବହୁତ ମିଠା ଲାଗେ, ବହୁତ ଟେଷ୍ଟି ଲାଗେ ସେ ଖଡ଼ା। ଚାଲନ୍ତୁ ଆଜି ନାଲି ଖଡ଼ାର ରେସିପି କରିବା। କ'ଣ କେମିତି ମୁଁ କରୁଛି, ଚାଲନ୍ତୁ ସେୟାର କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଏଠି ନାଲି ଖଡ଼ା ରାଇ କରିବା। ଏସବୁ ପରିବା ରଖିଦେଇଛି, ପ୍ରଥମେ ତାକୁ କାଟିଦେବା। ଏଠି କଖାରୁ, ଭେଣ୍ଡି, ଆଳୁ, ବାଇଗଣ, ଜହ୍ନି। ଆମେ ତ ଜଣେ ମଣିଷ, ତେଣୁ ଏତିକି ଆମର କାଫି। ଏବେ ଚାଲନ୍ତୁ କାଟିଦେବା, ପରିଷ୍କାର କରି ଧୋଇଦେବା, ତାପରେ ପ୍ରୋସେସିଂ ଆରମ୍ଭ କରିବା। ଏଠି ସବୁ ପରିବାକୁ କାଟି ଦେଇଛି। ଏଠି ଖଡ଼ା ଆଉ ଆଳୁକୁ କାଟି ଦେଇଛି। ଏଇଟା ହେଉଛି କଦଳୀ, କଖାରୁ, ଜହ୍ନି, ବାଇଗଣ, ଭେଣ୍ଡି। ଏଠି ବଢ଼ି ରଖିଛି। ଏଠି ମସଲା ନେଇଛି ରସୁଣ, ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ତେବେ ଚାଲନ୍ତୁ ପ୍ରୋସେସିଂ ଆରମ୍ଭ କରିବା। ପ୍ରଥମେ କଢ଼େଇ ଗରମ କରି ତେଲ ବଢ଼ି ଗୁଡ଼ାକ ଭାଜିଦେବା। ଏବେ କଢ଼େଇରେ ତେଲ ଗରମ କରିଦେବା। ତେଲ ଗରମ ହେଇଗଲାଣି। ଏବେ ଭେଣ୍ଡିକି ଭାଜିଦେବା ପ୍ରଥମେ। ଭେଣ୍ଡି ଭାଜି ହେଇଗଲାଣି। ଏବେ ଖଡ଼ା ଆଉ ଆଳୁକୁ ଲୁଣ କିଛି ପକାଇଦେବା। ଖଡ଼ା ସନ୍ତୁଳି ହେଇଗଲାଣି। ଏବେ ସବୁ ଯେତିକ ପରିବା ସବୁ କାଟି ରଖିଥିଲି, ସବୁ ଯାକ ସନ୍ତୁଳି ଦେବା। ଏବେ ପରିବା ସବୁତକ ସନ୍ତୁଳି ସାରିଲାଣି, ମସଲାକୁ ଦେଇଦେବା। ଏବେ ସେଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ହଳଦୀ ଗୁଣ୍ଡ ଆଉ ଧଣିଆ ଗୁଣ୍ଡ। ଯେହେତୁ ଲଙ୍କା ବଟା ହେଇଛି, ଆଉ ଲଙ୍କା ଆଡ଼୍ କରିବାନି। ତାକୁ ଟିକିଏ କଷିକିନି ତାପରେ ଏବେ ପାଣି ଦେଇଦେବା। ଯେହେତୁ ସୋରିଷ ମସଲା, ବେଶୀ ପାଣି, ବେଶୀ କଷିବାନି। ଏବେ ବଢ଼ିକି ମଧ୍ୟ ପକାଇଦେବା। ଏବେ ଘୋଡ଼େଇ ଦେବା। ସାରଙ୍କର ଆଜି ଠାକୁର ପୂଜା ପାଳି। ନନା ଆଜି ପୂଜା କରୁଛନ୍ତି। ଆଉ ଏବେ ଦେଖିପାରୁଥିବେ, ତରକାରୀ ରାଇ ପୁରା ରେଡ଼ି ହେଇଯାଇଛି। ଏବେ ଛୁଙ୍କ ମାରିବା, ତାପରେ ଖଡ଼ା ରାଇ ରେଡ଼ି। ଏବେ ଛୁଙ୍କ ମାରିଦେବା।
ଏବେ ଖଡ଼ା ରାଇ ରେଡ଼ି। ଏଥର ରେଡ଼ି ହେଇଗଲା ନାଲି ଖଡ଼ା ରାଇ। ତେବେ ଚାଲନ୍ତୁ ସାରଙ୍କୁ ସର୍ଭ କରିଦେବା, ତାପରେ ପଚାରିବା କ'ଣ କେମିତି ଟେଷ୍ଟ ଅଛି। ଖାଇକିନା ଟେଷ୍ଟ କ'ଣ କେମିତି?
ବଢ଼ିଆ ମିଠା କପଡ଼ା।
ଭଲ ଲାଗୁଛି। ସାର୍ ଆଜି ବଢ଼ିଆ ସେ ଫୁଲ ପୂଜା କରିଛନ୍ତି, ଦେଖିପାରୁଥିବେ, ବଢ଼ିଆ ସେ ସଜେଇଛନ୍ତି। ଖାଇଦେଇ ସେ ପଳେଇଲେ। ଚାଲନ୍ତୁ, ମୁଁ ମୋ କାମ ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଆୱାରରେ କଥା ହେବି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ଟିଲ୍ ଦେନ୍, ବାଏ ବାଏ।